ନମସ୍କାର ସାଙ୍ଗମାନେ, କିଚେନ୍ ୱିଥ୍ ରଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ତ ଜାଣୁଥିବେ, ସମସ୍ତଙ୍କ ଘରେ ରୋଷେଇ ଘରେ ଗ୍ୟାସ୍ ଅଛି। ଗ୍ୟାସ୍ କେମିତି ଆଜି କ୍ଲିନ୍ ହେବ, ତ ତା ବିଷୟରେ ମୁଁ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ମୋର ରୋଷେଇ ଘର କେତିକି ମୋ ଗ୍ୟାସ୍ ସବୁ ପୋଡ଼ିଯାଇଛି ଆଉ ନଷ୍ଟ ହେଇଯାଇଛି ସବୁ। ତ ଆକୁ ଆଜି ମୁଁ ସଫା କରିବା ପାଇଁ ମୁଁ ଆପଣଙ୍କ କତିକି ନେଇକି ଆସିଛି ଭିଡ଼ିଓ। ତ କେମିତି କେତିକି ଲାଗିଛି ଦେଖନ୍ତୁ ମୋ ଗ୍ୟାସ୍ ଚାରିପଟେ। ତ ତିନୋଟି ଜିନିଷରେ ମୁଁ ଏବେ ତାକୁ ସଫା କରିବି। ଫାଷ୍ଟ ମୁଁ ୟୁଜ୍ କଲି କିଛି ଡିଟର୍ଜେଣ୍ଟ ବା ସର୍ଫ ଏକ୍ସେଲ୍ ହେଉ ବା ଯେକୌଣସି ଡିଟର୍ଜେଣ୍ଟ ହେଉ, ଚାମଚିଏ ନେବେ। ତାପରେ ଭିମ୍ ଜେଲ୍ କିଛି ନେବେ। ଭିମ୍ ଜେଲ୍ ଗୋଟେ ଚାମଚ ପକାଇ ସାରିଲା ପରେ ଲେମ୍ବୁକୁ ରସକୁ ଅଧକୁ ଅଧେ, ମୁଁ ଅଧେ ନେଇଛି, ଆପଣମାନେ ବେଶୀ ବି ନେଇପାରନ୍ତି, କିନ୍ତୁ ଅଧେ ଫାଳେ ନେଲେ ବି ହେବ। ତ ତାକୁ ଏଇ ତିନୋଟି ଜିନିଷ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଦେଖନ୍ତୁ, ତ ମିକ୍ସ ହେଇସାରିଲା ପରେ ଦେଖନ୍ତୁ ମୋର କେମିତି ଫେଣ ହେଇଯାଉଛି। ତ ଆକୁ ଛାଡ଼ିଦେବେ, କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ଗୋଟେ ବାସନ ମଜା ଜାଲି ଆଣିବେ ବା ଲୁହାର ଯେଉଁ ଜାଲି ମିଳୁଛି ମାର୍କେଟର, ସହଜରେ ମିଳିଯିବ। ତ ସେଇ କ'ଣ କରିବେ ନା, ସେଇ ଯେଉଁ ଚାରିପଟେ ଗ୍ୟାସ୍ର ଯେଉଁ ଯେତିକି ସବୁ ପୋଡ଼ି ହେଇଛି, ତ ସେଇ ଗ୍ୟାସ୍ ଚାରିପଟେ ଲଗେଇଦେବେ। ମୁଁ କେମିତି ଲଗାଉଛି ଦେଖନ୍ତୁ। ମୁଁ ସେଇଭଳିଆ ଭାବରେ ଆପଣ ଟିକେ ଲଗେଇଦେବେ। ଲଗେଇ ଦେଇକି 5 ମିନିଟ୍ ତାକୁ ଛାଡ଼ିଦେବେ। ଗ୍ୟାସ୍ ଉପରେ ଲଗେଇବେ। ଆଉ ମୁଁ ଯେ ଗ୍ୟାସ୍ ତା କହନ୍ତି ଏଇଟା ଚୁଲା ଆଉ ଗ୍ୟାସ୍ ଚାରିପଟେ ମୁଁ ତାକୁ ସବୁ ଲଗେଇ ଦେଉଛି। ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିଦେବି, କାହିଁକିନା ନ ଲଗେଇନେ ମାନେ ତାର ଯେଉଁ ଲେମ୍ବୁ ଆଉ କ'ଣ ସର୍ଫ ଜିନିଷ ଗୁଡ଼ା ସେ ଖାଇଯିବ। ଖାଇଗଲା ପରେ ଆପଣଙ୍କୁ ସୁବିଧା ହେବ ମାଜିବା ପାଇଁ ବା ସଫା ହେବା ପାଇଁ, ସାଙ୍ଗେ ସାଙ୍ଗେ ସଫା ହେଇଯିବ ଇଏ, ନହେଲେ ଟାଇମ୍ ଲାଗିବ। ତ ମୁଁ ଏଇଭଳିଆ ଭାବରେ କରିଥିଲି, ଆପଣମାନେ ବି କରନ୍ତୁ। ତ ମୋର ଏଇଠି 5 ମିନିଟ୍ ହେଇ ଆସିଲାଣି। ଦେଖୁଥିବେ ମୋର କେମିତି, ଦେଖନ୍ତୁ ପୁରା ଖାଇ ହେଇଗଲାଣି ପୁରା। 5 ମିନିଟ୍ ପରେ ଖାଇଗଲାଣି ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଇଗଲାଣି ପୁରା। ତ ମୁଁ ଆକୁ ଏବେ ବାସନ ମଜା ଜାଲିରେ ତାକୁ ଏବେ ସଫା କରିବି। ଭଲ ଭାବରେ ସଫା କରିଦେବେ ପୁରା। ଦେଖନ୍ତୁ, ପୁରା ମାନେ ଛାଡ଼ିଯିବ, ପୁରା ନୂଆ ଭଳିଆ ଦେଖାଯିବ। ତ ପୁରା ଟିକେ ତାକୁ ଭଲ ଭାବରେ ଛଡ଼େଇବେ, କାହିଁକିନା ଯେହେତୁ ବହୁତ ଦିନକାର ପୁରୁଣା ଗ୍ୟାସ୍ ହେଇଯାଇଥାଏ ବା ଯେମାନଙ୍କର ସମୟ ହେଇନଥାଏ ଯେ ସଫା କରିପାରନ୍ତିନି, ଟାଇମ୍ ନଥାଏ, ତ ରହିଯାଇଥାଏ ଏମିତି ଭାବରେ, କଳଙ୍କି ଲାଗିଯାଇଥାଏ, ପୋଡ଼ି ଯାଇଥାଏ ବା ପେଜ ତୋରାଣି ସବୁ ପଡ଼ିକି ସବୁ ନଷ୍ଟ ହେଇଯାଇଥାଏ ସବୁ। ତ ତାକୁ ଏଇଭଳିଆ ଭାବରେ କରନ୍ତୁ, ଆପଣ ବେନିଫିଟ୍ ପାଇବେ। ତ ମୋର ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି ପୁରା। ହେଇ ଦେଖନ୍ତୁ, ପୁରା ଛାଡ଼ି ଯାଇଛି ପୁରା। ଦେଖନ୍ତୁ, ମୋର ସଫା ହେଇଯାଇଛି, କେତିକି ବାହାରିଲା ଅଳନ୍ଦ ଦେଖନ୍ତୁ। ତ ତାକୁ ମୁଁ ଏখাନେ ଗୋଟେ ସୂତା କପଡ଼ାରେ ଓଦା କରିଦେଇକି ତାକୁ ଆଉ ଥରେ ଭଲ ଭାବରେ ପୋଛିଦେମି। ପୋଛି ଦେଇ ସାରିଲା ପରେ ଦେଖନ୍ତୁ, ମୋର ଭଲ ଭାବରେ ପୋଛି ହେଇଯାଉଛି। ତ ପୋଛି ହେଇସାରିଲା ପରେ ମୋର ମାନେ ଆଫ୍ଟର କେମିତି ଦେଖାଉଥିଲା, ବିଫୋର୍ କେମିତି ଦେଖାହେଉଛି, ପୂର୍ବରୁ କେମିତି ଦେଖାହେଉଥିଲା, ଏବେ କେମିତି ଦେଖାହେଉଛି, ପୁରା ନୂଆ ଭଳିଆ ଦେଖାହେଉଛି ନାଇଁ କି ସାଙ୍ଗମାନେ? ତ ଏଇଭଳି ଭାବରେ କରନ୍ତୁ। ତାପରେ ପୋଛିଦେବେ ଭଲିକି। ତାପରେ ସବୁ ଏପଟେ ସେପଟେ ଦୁଇଟାକ ମୁଁ ପୋଛି ଦେଉଛି, କାହିଁକିନା ମୋର ବହୁତ ଖରାପ ହେଇଯାଇଥିଲା ଗ୍ୟାସ୍ଟି। ତ ମୁଁ ଏଇଭଳି ଭାବରେ କଲି, ବହୁତ ଫାଇଦାରେ ପାଇଛି। ତାପରେ ମୁଁ ସେଇ ଚୁଲାକୁ ଆଉ ଥରେ ଘଷିବି। ଦେଖନ୍ତୁ, ପୁରା ଖାଇଗଲାଣି। ମୁଁ ସେଇ 5 ମିନିଟ୍ ପରେ ଆକୁ ବି ଘଷିଛି। ତ ଦେଖନ୍ତୁ, ମୋର କେତେ ସୁନ୍ଦର ପୁରା ଛାଡ଼ି ଯାଉଛି ପୁରା। ଏଇଭଳି ଭାବରେ କରନ୍ତୁ। ତ ମୁଁ ଏଇଟା ପ୍ରାକ୍ଟିକାଲ କରିକି ଦେଖାଉଛି ଆପଣମାନଙ୍କୁ। ଚାହିଁଲେ ଆପଣ ମାନେ ମାନେ ଘରେ ହିଁ ବସିକି କରିପାରିବେ। କିନ୍ତୁ ମୁଁ ଏଇଟା ଦେଖେଇଦେଲି ପୁରା ସହଜ ଉପାୟରେ। ମୋତେ ଏଇଟା ବେଶୀ ସମୟ ଲାଗିନଥିଲା, କମ୍ ସମୟରେ ମୋର ସଫା ହେଇଗଲା ଗ୍ୟାସ୍ଟି। ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଏମିତି ପାଇବା ପାଇଁ। ତ ଦେଖନ୍ତୁ, ମୋର ଏଠି କ୍ଲିନ୍ ହେଇଗଲାଣି, ପୁରା ସଫା ପୁରା ଦେଖାଯାଉଛି। ଦେଖନ୍ତୁ କେତିକି ଡେଟି ବାହାରିଛି। ଭିଡ଼ିଓ ଗୁଡ଼ିକ ଦେଖୁ ଆଉ ଗୋଟେ ହଁ, ଯଦି ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି ତ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ ଭିଡ଼ିଓଟି। ତ ଆପଣମାନେ ଯେମିତି ଦେଖିକି ବେନିଫିଟ୍ ପାଉଛନ୍ତି, ଅନ୍ୟମାନେ ବି ଦେଖିକି ବା ଶିଖିକି ବେନିଫିଟ୍ ପାଇବେ। ତ ମୋର ଉପର ତଳ ସବୁଆଡ଼େ ମୁଁ ସଫା କରିଦେଲି। ଏବେ ତାକୁ ଟିକେ ଧୋଇଦେବି। ତ ଦେଖନ୍ତୁ, ଧୋଇ ଦେଇ ସାରିଲା ପରେ ମୋର କେମିତି ପୁରା ଚକଚକ ଦେଖାଯାଉଛି।
ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ତ ଏବେ ପୁରା କ୍ଲିନ୍ ହେଇଗଲାଣି।
ଯେତେବେଳେ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପ୍ରଥମେ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।